ବର୍ତ୍ତମାନ କଟକରେ ଚାଲିଛି ଐତିହାସିକ ବାଲିଯାତ୍ରା। ଦେଶର ଅନ୍ୟତମ ବଡ଼ ବାଲିଯାତ୍ରାର କଳେବର ଆକାଶ ମାର୍ଗରୁ କେମିତି ଦେଖାଯାଉଛି, ରାତିରେ କିପରି ରହିଛି ଏହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବାଲିଯାତ୍ରାକୁ ଯେଉଁମାନେ ବୁଲି ଯାଇଛନ୍ତି, ଏହାର ମଜା କେବେ ଭୁଲି ପାରିବେ ନାହିଁ। ଯେତେ ବୁଲିଲେ ବି ମେଳା ସରୁନଥିଲେ ବି ଏହି ବାଲିଯାତ୍ରାର ରାତିରେ ଚିତ୍ର କଏଦ କରିଛି ଡ୍ରୋନ୍ କ୍ୟାମେରା। ଚିକମିକ ଆଲୋକ, ତା ସହିତ ବଡ଼ ବଡ଼ ଦୋଳି ଆଲୋକ ଏବଂ ଘୂର୍ଣ୍ଣାୟମାନ ହେଉଥିବା ଚିତ୍ର ଅତି ମନଲୋଭା ଦିଶୁଛି। ଡ୍ରୋନ୍ କରିଥିବା ଏହି ଚିତ୍ରରେ ବାଲିଯାତ୍ରାର ଗେଟ୍ ମଧ୍ୟ ରାତିରେ ଅଧିକ ଆକର୍ଷଣୀୟ ଦିଶୁଛି। କଟକ ବାଲିଯାତ୍ରା ଏହା ଏମିତି ଏକ ମେଳା ଯେଉଁଠାରେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ରହିଛି। ବିଶେଷ କରି ଖାଦ୍ୟପ୍ରେମୀଙ୍କ ପାଇଁ ଏ ମେଳା ସତେ ଯେମିତି ଏକ ଭୂସ୍ୱର୍ଗ। ବାଲିଯାତ୍ରାରେ ଲାଗିଥିବା ଭଳିକି ଭଳି ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ଖାଦ୍ୟପ୍ରେମୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଉ ଖାଦ୍ୟପ୍ରେମୀଙ୍କର ଆବଶ୍ୟକତାକୁ ହୃଦୟଙ୍ଗମ କରି ମତ୍ସ୍ୟ ଓ ପଶୁପାଳନ ବିଭାଗ ପଦକ୍ଷେପ ନେଇଛି। ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଦ୍ୱାରା ପ୍ରସ୍ତୁତ ଷ୍ଟଲରେ ବିଭିନ୍ନ ପ୍ରକାରର ମାଛରେ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ପରସାଯାଉଛି। ଏହି ଷ୍ଟଲ୍ ଲୋକଙ୍କର ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି।
ଏଇଟା ହେଉଛି ଫିସରୀ ଅର୍ଥାତ୍ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ପକ୍ଷରୁ କରାଯାଇଥିବା ଷ୍ଟଲ୍। ବିଭିନ୍ନ ପ୍ରକାର ସୁସ୍ୱାଦୁ ଆମିଷ ବ୍ୟଞ୍ଜନ, ବିଶେଷ କରି ମାଛ ସମ୍ପର୍କିତ ବ୍ୟଞ୍ଜନ ରହିଛି। ଆମ ସହିତ ପ୍ରକାଶ ଚନ୍ଦ୍ର ସାହୁ ଅଛନ୍ତି, ଯିଏକି ଫିସରୀ ରିକ୍ରିଏସନ କ୍ଲବର ସମ୍ପାଦକ ଅଛନ୍ତି। ଆଲୋଚନା କରିବା ବାସ୍ତବିକ ତାଙ୍କ କ୍ଲବ ପକ୍ଷରୁ, ବିଭାଗ ପକ୍ଷରୁ ଯେଉଁ କରାଯାଇଛି ଏଠି ଷ୍ଟଲଟେ, କେତେ ପ୍ରକାରର ରଖିଛନ୍ତି ମାଛର ବ୍ୟଞ୍ଜନ। ପ୍ରକାଶ, ଯଦି ଆମେ ଏଠୁ ଆରମ୍ଭ କରିବା, କ'ଣ କ'ଣ ସବୁ ବ୍ୟଞ୍ଜନ ରଖିଛନ୍ତି ଏବଂ ସେ ବାବଦରେ ଆମ ଦର୍ଶକମାନଙ୍କୁ କହିବେ।
ପ୍ରଥମେ ଆମର ଏଇଟା ହେଉଛି ଆମର କାନଗରଦା, ଏଇଟା ମୁଣ୍ଡ ଫ୍ରାଏ, ଏଇଟା ବି କାନଗରଦାର ବଡ଼ ଅଛି, ଏଇଟା ମାଛ ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ଚପ୍ ଆଣ୍ଡ ମାଛ ଚପ୍ ଆମ ଡିପାର୍ଟମେଣ୍ଟରେ ହେଇଛି। ଏଇଟା ଫିସ୍ ଫିଙ୍ଗର ବର୍ତ୍ତମାନ ସରିଗଲାଣି, କିନ୍ତୁ ମୁଁ ଏଇଠି ଆମ ଅର୍ଗାନାଇଜେସନ ବିଷୟରେ ପ୍ରଥମେ ଟିକେ ସମ୍ୟକ ଧାରଣା ଦେବି। ଏହା ଫିସରୀ ରିକ୍ରିଏସନ କ୍ଲବ ଦୀର୍ଘ 40 ବର୍ଷ ହେଲା ବାଲିଯାତ୍ରା ପଡ଼ିଆରେ ଆସି ମତ୍ସ୍ୟ ଚାଷର ପ୍ରସାର କରିବା ସଙ୍ଗେ ସଙ୍ଗେ କେମିତି ଜନସାଧାରଣ ସୁଲଭ ମୂଲ୍ୟରେ ମାଛର ବିଭିନ୍ନ ପ୍ରକାର ଆଇଟମ୍ ଖାଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଅଛୁ।
ଠିକ ଅଛି, ଆପଣ ଯଦି କହିବା ସବୁଠୁ ଭଲ ସେଲ୍ କୋଉଟା ହଉଛି?
ଭଲ ସେଲ୍ ତ କହିବା ଆମର ମାଛ ଚପ୍ ଆଣ୍ଡ ଚିଙ୍ଗୁଡ଼ି ଚପ୍।
ମାଛ ଚପ୍ ଯଦି କହିବା, ଆର ଯଦି କହିବା ଆପଣ ଡିସେସର ପ୍ରାଇସ୍ ସବୁ କେତେ ରଖିଛନ୍ତି, କେମିତି କ'ଣ ସବୁ ବିକ୍ରି ହେଉଛି?
ବହୁତ ରିଜନେବଲ ପ୍ରାଇସ୍ ରହିଛି। ଚପ୍, ମାଛ ଚପ୍ ଏବଂ ଚିଙ୍ଗୁଡ଼ି ଚପ୍ 10 ଟଙ୍କା ଲେଖାଏଁ ରହିଛି। ଚିଙ୍ଗୁଡ଼ି ଫ୍ରାଏ 30 ଟଙ୍କା, ମାଛ ଫ୍ରାଏ ବି 30 ଟଙ୍କା। କାନଗରଦା ଗୋଟେ ଭଲ ମାଛ ଏବଂ ସେ ତାର ଦାମ 40 ଟଙ୍କା ରଖାହେଇଛି।
ଯଦି ୟୁନିକ୍ ଡିସ୍ କଥା କହିବା, କୋଉଟା ୟୁନିକ୍ ଡିସ୍ ଆପଣଙ୍କର?
ଫିସ୍ ଫିଙ୍ଗର ତାକୁ ସେଇଟା 60 ଟଙ୍କା ରହିଛି, 4 ପିସ୍କୁ 60 ଟଙ୍କା ରହିଛି ଏବଂ ସେଇଟା ଆମର ବର୍ତ୍ତମାନ ସରିଯାଇଛି।
ଯଦି ଆମେ କହିବା ଏଠି ଭିଡ଼, ବାସ୍ତବିକ ମାଛର ସ୍ୱାଦ ନେବା ପାଇଁ ଭିଡ଼ ବେଶ ଅଧିକା ରହିଛି।
ବହୁତ ସୁନ୍ଦର ଲାଗୁଛି, ବାହାର ଅପେକ୍ଷା ବହୁତ ମାନେ ଭଲ ତେଲରେ ଲାଗୁଛି, ଭଲ ତେଲରେ ତିଆରି ହେଇଛି, ଟେଷ୍ଟ ବି ବହୁତ ବଢିଆ ଅଛି, ଜେନୁଇନ୍ ଅଛି, ଇକୋନୋମିକ ବି ଅଛି। 10 ଟଙ୍କାରେ ଗୋଟେ ପିସ୍ ମାନେ ଇଟ୍ is really economic ଆଉ ଟେଷ୍ଟି ମଧ୍ୟ।
ଯେହେତୁ ଫିସରୀ ଡିପାର୍ଟମେଣ୍ଟ କରୁଛି, ବିଶ୍ୱାସ ରହିବା ବି କଥା।
ନିହାତି ନିହାତି, ଆମେ ବି ଆକ୍ଚୁଆଲି ଆମେ ଗଭର୍ଣ୍ଣମେଣ୍ଟ ଆମର ଭେଟନାରୀ ଡିପାର୍ଟମେଣ୍ଟ ଲୋକ, ତେଣୁ ଆମର ସିଷ୍ଟର ଡିପାର୍ଟମେଣ୍ଟ ଯେହେତୁ ଆମେ ତାଙ୍କୁ ନିହାତି ଆମେ କହିବୁ ବହୁତ ଭଲ ହେଇଛି, ସ୍ୱାଦ ବି ଭଲ, ସବୁ ଭଲ ଅଛି।
ଆପଣ ମ୍ୟାଡାମ ଫିସ୍ ଚପ୍ ଖାଉଛନ୍ତି, କେତେ ଟେଷ୍ଟି ରହିଛି ଏବଂ ବାଲିଯାତ୍ରା ପଡ଼ିଆରେ ଫିସ୍ ଚପ୍କୁ ଖାଇବାକୁ କେମିତି ଆପଣ ନ୍ୟାରେଟ୍ କରିବେ?
ଫିସ୍ ଚପ୍ ବହୁତ ହି ଟେଷ୍ଟି ହେଇଛି। ଆମେ ବାଲିଯାତ୍ରା ପଡ଼ିଆରେ ଫିସ୍ ଚପ୍ ଖାଇ ବହୁତ ଖୁସି ଅନୁଭବ କରୁଛୁ, ଭଲ ଲାଗୁଛି, ଟେଷ୍ଟି ହେଇଛି।
ମ୍ୟାଡାମ, ଆପଣଙ୍କ ହାତରେ ବି ରହିଛି, ଟେଷ୍ଟ କେମିତି ରହିଛି ଆମ ଦର୍ଶକ ମାନଙ୍କୁ କହିବେ?
ଟେଷ୍ଟ ଏକଦମ ବହୁତ ସୁନ୍ଦର ଅଛି ଆଉ ବୁଲିକି ବି ବହୁତ ଭଲ ଲାଗୁଛି। ଆମେ ଜାଣିନଥିଲୁ ନା ଏଠି ଗୋଟେ ପଡ଼ିଛି ବୋଲି, ବହୁତ ଭଲ ଲାଗୁଛି।
ଆଉ କ'ଣ କ'ଣ ପ୍ଲାନ୍ ଅଛି? ଫିସ୍ ଚପ୍ ଖାଇଲେ ଆହୁରି ଗୁଡ଼ାଏ ଆଇଟମ୍ ବି ରହିଛି ଫିସ୍ର।
ଫିସ୍ ଚପ୍ ଖାଉଛୁ ତ ମସ୍ତ ଲାଗୁଛି, ଆଉ କର୍ନ ଚପ୍ ବି ଅର୍ଡର କରୁଛୁ, ପୁଣି ଆଉଥରେ ଆସିବ, ପୁଣି ଖାଇବୁ।
ତାପରେ
ଆହୁରି ବୁଲିବୁ ଆଉ।
ତେବେ ଆମିଷର ସ୍ୱାଦ ବାଲିଯାତ୍ରା ପଡ଼ିଆରେ କିଛି ଭିନ୍ନ ଥାଏ। ଏମିତି ତ ଆମିଷ ଲୋକମାନେ ଭିନ୍ନ ଭିନ୍ନ ସ୍ଥାନରେ ଖାଇଥାନ୍ତି, କିନ୍ତୁ ବାଲିଯାତ୍ରା ପଡ଼ିଆରେ ଆମିଷ ବ୍ୟଞ୍ଜନ ଯେତେବେଳେ ତୁଣ୍ଡରେ ବାଜିବ, ତାର କହିବା କିଛି ଅନୁଭୂତି ଅଲଗା ପ୍ରକାର ଥାଏ ଏବଂ ସେ ଅନୁଭୂତିକୁ ସାଉଁଟିବା ପାଇଁ ଏଠି ଲୋକଙ୍କର ଭିଡ଼ ଜମୁଛି। ବିଶେଷ କରି ଆମେ କହିବା ତେବେ ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ପକ୍ଷରୁ ତାଙ୍କର ଯେଉଁ ରିକ୍ରିଏସନ କ୍ଲବ ରହିଛି, ରିକ୍ରିଏସନ କ୍ଲବର ଯଦି କହିବା ତଳ ପଡ଼ିଆରେ ରହିଛି ଏବଂ କଟକ ଇନ୍ କଟକ ପାଖରେ ବା ଆମେ କହିପାରିବା ଅକ୍ଷୟ ମହାନ୍ତି ମଞ୍ଚ ନିକଟକୁ ଯଦି ଆପଣ ଆସିବେ, ଏଠି ଆପଣଙ୍କୁ ଜେନ୍ୟୁନ୍ ରେଟ୍ରେ ଏବଂ କହିପାରିବା ଯେ ଜେନ୍ୟୁନ୍ ଜିନିଷ ଆପଣଙ୍କୁ ମିଳିପାରିବ। ଆମେ କହୁନୁ ଏକଥା, ଯାହା ଗ୍ରାହକମାନଙ୍କର ପ୍ରତିକ୍ରିୟା ରହିଛି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଦ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।